ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତ ଜଗତର ଜଣାଶୁଣା ତଥା ଚର୍ଚ୍ଚିତ କଣ୍ଠଶିଳ୍ପୀ। ନିଜର ସୁମଧୁର କଣ୍ଠ ଓ ମୁଗ୍ଧକର ଗାୟନ ଶୈଳୀ ପାଇଁ ସେ ସାରା ଓଡ଼ିଶାରେ ପରିଚିତ। ବିଶେଷ କରି ଦୁଃଖ ଓ ବିରହ ଗୀତ ପାଇଁ ସେ ବେଶ୍ ଆଦୃତ। ଏବେ କିନ୍ତୁ ହତ୍ୟା ଧମକ ଦେଇ ସେ ଆସିଛନ୍ତି ବିବାଦକୁ। ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ସେ ଦେଇଛନ୍ତି ହତ୍ୟା ଧମକ। ଆଉ ଏ ନେଇ ଥାନାରେ ଦିଆଯାଇଛି ଏତଲା। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏହି ଏତଲା ଦିଆଯାଇଛି। ହ୍ୟୁମାନଙ୍କ ନାଁରେ ହତ୍ୟା ପାଇଁ ଧମକ ଦେବାର ଅଭିଯୋଗ ଆଣିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ନିର୍ଦ୍ଦେଶକ ଜାପାନୀ ଅଭିଯୋଗ କରିଛନ୍ତି ଯେ, ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇବାକୁ ସେ ହ୍ୟୁମାନ ସାଗରଙ୍କୁ ବାରମ୍ବାର ନିବେଦନ କରିଥିଲେ, କିନ୍ତୁ ହ୍ୟୁମାନ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଖାଲି ଏତିକି ନୁହେଁ, ହ୍ୟୁମାନ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଜାପାନୀଙ୍କ କହିବା ଅନୁଯାୟୀ, ଗତ ୫ ବର୍ଷ ଧରି ସେ ହ୍ୟୁମାନଙ୍କୁ ଏକ ଜଗନ୍ନାଥ ଭଜନ ଗାଇବାକୁ ନିବେଦନ କରିଆସୁଛନ୍ତି। ହେଲେ ସବୁଥର ସେ ଏହାକୁ ଏଡ଼ାଇ ଯାଇଛନ୍ତି। ନିକଟରେ ହ୍ୟୁମାନଙ୍କ ଜଣେ ସହଯୋଗୀ ଜାପାନୀଙ୍କ ବନ୍ଧୁ ତଥା ଗୀତିକାର ତପୁଙ୍କୁ ଫୋନ୍ କରି ହତ୍ୟା ଧମକ ଦେଇଥିଲେ। କଟକ ଆସିଲେ ଜାପାନୀଙ୍କୁ ହତ୍ୟା କରାଯିବ ବୋଲି ସେ ଧମକ ଦେଇଥିଲେ। ଏ କଥାକୁ ନେଇ ବିବାଦ ବଢ଼ିବା ପରେ ଏକ ଭିଡିଓ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗର।
ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ିନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath bhajan song. It's a very bad misconception କି ମୋତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମୋତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ଆଜି ମନ ବହୁତ ଦୁଃଖ, କାହିଁକିନା ମୋତେ ଶୁଣିବାକୁ ମିଳିଲା ଯେ ମୁଁ ଯାହାଙ୍କୁ ବହୁତ ଭଲ ପାଏ, ବଡ଼ ଭାଇ ହିସାବରେ ଦେଖେ, ଭାଇମାନେ, ସେମାନେ ମୋ ନାଁରେ FIR ଦେଇଛନ୍ତି। ଯଦି ମୋର ସତରେ କିଛି ଲିଟିଗେସନ୍ ଅଛି, ସେଇଭଳିଆ ଭୁଲ ଥିବ, ତାହେଲେ FIR ଦିଅନ୍ତୁ, ମୁଁ ମାନିବି। ଯେହେତୁ ମୁଁ କିଛି କରିନାହିଁ, ଆପଣ ସମସ୍ତେ ଯଦି ତା ଏଗେନଷ୍ଟରେ ଯିବେ ଆଉ ସେଇ ଜିନିଷକୁ ମୋତେ ପ୍ରୁଭ୍ କରିବେ ଯେଉଁଟାକି ଭୁଲ ମୁଁ କରିନାହିଁ, ଆପଣ ଭୁଲ କହିବେ, ଏଇଟା ଠିକ୍ ନୁହଁ ଆଜ୍ଞା। ଆପଣ ସମସ୍ତଙ୍କୁ, ମାନେ ମୋ ଭାଇମାନେ ଯେଉଁମାନେ ବି ଏସବୁ କରିଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଣ୍ଡ ଆପଣ ଟିକେ ଠିକ୍ ଲାଇନରେ ଆସିଯାଆନ୍ତୁ। ସର୍ବପ୍ରଥମେ ମୁଁ ଏହା କହିବାକୁ ଚାହେଁ ଯେ ଆମ ଦେଶ ହେଉଛି ସର୍ବଧର୍ମ ସମ୍ପୂର୍ଣ୍ଣ ଦେଶ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ରେସପେକ୍ଟ ଦିଆଯାଏ, ସବୁ ଧର୍ମକୁ ଆମେ ଭଲ ପାଉ ଆଣ୍ଡ ସବୁ ଧର୍ମର ରେସପେକ୍ଟ, ଲଭ୍ ଅଛି ଆମ ଦେଶରେ। ଆମ ଏଇ ଦେଶରେ ଅବଦୁଲ କାଲାମ ବି ରାଷ୍ଟ୍ରପତି ହେଇଛନ୍ତି, ଆଉ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ସାଲବେଗ ବି ଅଛନ୍ତି, ଆଉ ଦାସିଆ ବାଉରୀଙ୍କ ହାତରୁ ବି ଜଗନ୍ନାଥ ନଡ଼ିଆ ନେଇଛନ୍ତି ଆଜ୍ଞା। ତ ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ବିଚାର ନାହିଁ ତାଙ୍କୁ ତଳ ଆଣିବାକୁ କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ିନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath bhajan song. It's a very bad misconception କି ମୋତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମୋତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ମୁଁ ଆଉଥରେ କହିବି ଯେ ମୁଁ ଠିକ୍ ସମୟ ଆସିନାହିଁ, ମୋର ଭାଗ୍ୟରେ ପଡ଼ିନାହିଁ ସେ ଗୀତଟା। ଆଉ ଯେଉଁଦିନ ପଡ଼ିବ ସାରା ଓଡ଼ିଶା ଝୁମିବ। ଏଇଟା ହେଉଛି ଆମ ଓଡ଼ିଶା, ଆମେ ଓଡ଼ିଆ, ଖାଣ୍ଟି ଓଡ଼ିଆ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ କେତେ ଭଲ ପାଉ ଆମେ ନିଜେ ଜାଣିଛୁ। ମୋତେ ଭାରି ଦୁଃଖ ବି ଲାଗୁଛି ଆପଣ ସମସ୍ତଙ୍କୁ କୈଫିୟତ ଦେବା ପାଇଁ। କ'ଣ କହିବି ଆଉ। ସୋ ମୋର ବିନମ୍ର ଅନୁରୋଧ ଆଜ୍ଞା, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ, ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ। କିଏ କ'ଣ କଲା କ'ଣ ନାହିଁ, କିଏ କେଉଁ ଗୀତ ଗାଇଲା ନାହିଁ, ଗାଇଛି ଗାଇଲା ନାହିଁ, ସେଇଟା ବ୍ୟକ୍ତିଗତ କଥା। ଆଉ ବ୍ୟକ୍ତିଗତ କଥାକୁ ଆଣିକି ଜଗନ୍ନାଥଙ୍କ ସହିତ ତୁଳନା କରନ୍ତୁ ନାହିଁ ଆଜ୍ଞା, ଏଇଟା ବହୁତ ହି ବାଜେ କଥା। ପ୍ଲିଜ୍ ଏମିତି କରନ୍ତୁ ନାହିଁ। ସୋ ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ମୁଁ ଏହା କହିବି ଯେ ଆଜ୍ଞା, ଆପଣ ସମସ୍ତେ ହେଉଛନ୍ତି ମୋ ଭଗବାନ, ମୋତେ ଗଢ଼ିଛନ୍ତି, ମୋତେ ଏଇ ଜାଗାରେ ଆଣିଛନ୍ତି, ମୋତେ ବଡ଼ ମଣିଷ କରିଛନ୍ତି। ନା ଆପଣଙ୍କ ଧାର୍ମିକ ଭାବନାକୁ କେବେ ଆଘାତ କରିବି, ଏ ମାଟିର ସଂସ୍କୃତିକୁ ନା କେବେ ବଦନାମ କରିବି, ନା କାହାକୁ କରିବାକୁ ଦେବି।
ସେ କହିବା କଥା, ତାଙ୍କୁ ଅଯଥା ବିବାଦକୁ ଟଣାଯାଉଛି। ଏ କଥାକୁ ନେଇ ବିବାଦ ବଢ଼ିବା ପରେ ଏକ ଭିଡିଓ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ହ୍ୟୁମାନ ସାଗର। ସେ କହିବା କଥା, ତାଙ୍କୁ ଅଯଥା ବିବାଦକୁ ଟଣାଯାଉଛି। ଭାରତରେ ସବୁ ଧର୍ମକୁ ସମ୍ମାନ ମିଳେ ଓ ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ତାଙ୍କ ପାଳି ପଡ଼ିନି କି ଡୋରି ଲାଗିନି। ଆଉ ଯେବେ ଡୋରି ଲାଗିବ କେହି ତାଙ୍କୁ ଅଟକେଇ ପାରିବେନି ବୋଲି କହିଛନ୍ତି ହ୍ୟୁମାନ ସାଗର। ତେବେ କଥା ହେଉଛି, ଦୀର୍ଘ ବର୍ଷ ଗୀତ ଗାଇଲା ଭିତରେ ସତରେ କ'ଣ କେବେ ଜଗନ୍ନାଥଙ୍କ ଡୋରି ଲାଗିନି, ନା ଜାଣିଶୁଣି ସେ ଡୋରିରେ ପଡ଼ିବାକୁ ଚାହୁଁନାହାନ୍ତି ହ୍ୟୁମାନ ସାଗର? ବିବାଦ ଭିତରେ ହ୍ୟୁମାନ ସାଗର ପ୍ରତିକ୍ରିୟା ରଖିବା ପରେ ଏବେ ପରବର୍ତ୍ତୀ ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Dudnu TV.